ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସକୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ମଜା ପ୍ରଶ୍ନଟିଏ, କେଉଁ ଜିନିଷ ଖାଇଲେ ପେଟ ଭିତରକୁ ଯାଇନଥାଏ? ଉତ୍ତର ରାଣ। ପ୍ରଶ୍ନ ନମ୍ବର 2, ପାଟି ନାହିଁ ହେଲେ ସେ କଥା କହିପାରେ, ସେ କିଏ? ଉତ୍ତର ପ୍ରତିଧ୍ୱନି। ପ୍ରଶ୍ନ ନମ୍ବର 3, କେଉଁ ଜିନିଷ ଝିଅମାନଙ୍କ ଶୀଘ୍ର ବାହାରେ କିନ୍ତୁ ପୁଅମାନଙ୍କ ଡେରିରେ ବାହାରେ? ଉତ୍ତର ଲୁହ। ପ୍ରଶ୍ନ ନମ୍ବର 4, ମଜା ପ୍ରଶ୍ନଟିଏ, ଏମିତି କେଉଁ କାର ଅଛି ଯାହାର ଚକ ନାହିଁ? ଉତ୍ତର ସରକାର। ପ୍ରଶ୍ନ ନମ୍ବର 5, କେଉଁଠାକୁ ପୁଅ କିମ୍ବା ଝିଅ ବିବାହ ନ ହେଲା ପର୍ଯ୍ୟନ୍ତ ଯାଇପାରନ୍ତି ନାହିଁ? ଉତ୍ତର ଶ୍ୱଶୁର ଘର। ପ୍ରଶ୍ନ ନମ୍ବର 6, ଓଠରେ ଓଠ ମିଶିଲେ କ'ଣ ହୁଏ? ଉତ୍ତର ପାଟି ବନ୍ଦ ହୋଇଯାଏ। ପ୍ରଶ୍ନ ନମ୍ବର 7, ମଜାଦାର ପ୍ରଶ୍ନଟିଏ, ବୁଢ଼ା ବୁଢ଼ୀର ଧୀରେ ଧୀରେ, ପୁଅ ଝିଅର ଏକାଥରେ, କୁହନ୍ତୁ କ'ଣ? ଉତ୍ତର ଛୁଞ୍ଚିରେ ସୂତା ପଶାଇବା। ପ୍ରଶ୍ନ ନମ୍ବର 8, ତାହା କ'ଣ ଯାହାକୁ ଫ୍ରିଜରେ ରଖିଲେ ମଧ୍ୟ ସେ ଗରମ ରହେ? ଉତ୍ତର ଗରମ ମସଲା। ପ୍ରଶ୍ନ ନମ୍ବର 9, ମଜାଦାର ପ୍ରଶ୍ନଟିଏ, ଏମିତି କାମ କ'ଣ କରନ୍ତି ଯେ ପୁରୁଷ ଏବଂ ସ୍ତ୍ରୀ ଡ୍ରେସ୍ ବାହାର କରି କରନ୍ତି? ଉତ୍ତର ଗାଧୋଇବା। ପ୍ରଶ୍ନ ନମ୍ବର 10, ସେ କିଏ ଯିଏ ଆମକୁ ଧରିଲେ ଆମକୁ ଭଲ ଲାଗେ ନାହିଁ? ଉତ୍ତର ଥଣ୍ଡା। ଥଣ୍ଡା ଧରିଲେ ଆମକୁ ଭଲ ଲାଗେ ନାହିଁ। ପ୍ରଶ୍ନ ନମ୍ବର 11, କେଉଁ ଜିନିଷ ଝିଅମାନଙ୍କୁ ଲମ୍ବା ଓ ପୁଅମାନଙ୍କୁ ଛୋଟ ଭଲ ଲାଗେ? ଉତ୍ତର କେଶ ବା ଚୁଟି। ପ୍ରଶ୍ନ ନମ୍ବର 12, କେଉଁ ଜୀବ ଥରୁକେ 20ରୁ 30ଟି ଅଣ୍ଡା ଦିଏ ଏବଂ ଅଣ୍ଡା ଦେବା ପରେ ସଙ୍ଗେ ସଙ୍ଗେ ମରିଯାଏ? ଉତ୍ତର ବିଛା। ପ୍ରଶ୍ନ ନମ୍ବର 13, ଅଧିକାଂଶ ଝିଅଙ୍କର କ'ଣ ଛୋଟ ଥାଏ? ଉତ୍ତର ହାଇଟ୍। ପ୍ରଶ୍ନ ନମ୍ବର 14, ତାଜମହଲରେ କେତୋଟି ରୁମ୍ ରହିଛି?
ଉତ୍ତର 120ଟି। ପ୍ରଶ୍ନ ନମ୍ବର 15, ମଜା ପ୍ରଶ୍ନଟିଏ, ଏମିତି କ'ଣ ଝିଅମାନଙ୍କ ଭିତରେ ସହଜରେ ପଶେଇ ହେବ? ଉତ୍ତର ସନ୍ଦେହର କୀଡ଼ା। ପ୍ରଶ୍ନ ନମ୍ବର 16, ବିପିଏଲର ଫୁଲଫର୍ମ କ'ଣ? ଉତ୍ତର ବିଲୋ ପଭର୍ଟି ଲାଇନ୍। ପ୍ରଶ୍ନ ନମ୍ବର 17, ଝିଅମାନେ ନିଜର କେଉଁ ଅଙ୍ଗକୁ କଣା କରିଥାନ୍ତି ଓ କଣା ହେଲା ପରେ ବହୁତ ଖୁସି ହୋଇଥାନ୍ତି? ଉତ୍ତର ନାକ ଓ କାନ। ପ୍ରଶ୍ନ ନମ୍ବର 18, ଶ୍ରୀକୃଷ୍ଣ କେଉଁ ଯୁଗରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ଦ୍ୱାପର। ପ୍ରଶ୍ନ ନମ୍ବର 19, ସାର୍ଟିଫିକେଟକୁ ଓଡ଼ିଆରେ କ'ଣ କହନ୍ତି? ଉତ୍ତର ସନନ୍ଦପତ୍ର। ପ୍ରଶ୍ନ ନମ୍ବର 20, ମଜା ପ୍ରଶ୍ନଟିଏ, ସ୍ୱାମୀ ରାତିରେ କ'ଣ କଲେ ସ୍ତ୍ରୀ ଠିକ୍ସେ ଶୋଇପାରେ ନାହିଁ? ଉତ୍ତର ଘୁଙ୍ଗୁଡ଼ି ମାରିଲେ। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ, ତାହା କ'ଣ ଗରମ ଦିନରେ ତୁମ ପାଖରେ ଥାଏ କିନ୍ତୁ ଶୀତ ଦିନରେ ନଥାଏ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।